Hello everyone, welcome to back my YouTube channel Anjali Surendra Lifestyle. ମୁଁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲକୁ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ କି ଖୁସିରେ ନାହିଁ, କାହିଁକିନା ମୋ ଦେହ ଭଲ ନାହିଁ, ପୁଅ ଦେହ ଭଲ ବି ନାହିଁ, ସେଥିପାଇଁ ଖୁସି ହେଇପାରୁନି। ଆଉ ମୋ ଦେହ ଭଲ ବି ନାହିଁ, ମୁଣ୍ଡ କ'ଣ ହେଉଛି, ଥଣ୍ଡାରୁ ଥଣ୍ଡା ହେଇଯାଇଛି। ରାତି ସାରା ନା କାଲି ଶୋଇ ହେଇନି ତ ପୁଅକୁ ଏତେ ଜୋରରେ ଜ୍ୱର ଆସୁଛି, ଶୋଇ ହେଉନି, ସିଏ ଖାଲି କାନ୍ଦୁଛି, ହାଉଳି ଖାଇଲା ଭଳିଆ ହେଉଛି ଏତେ ଜୋରରେ, ବାଉଳି ବି ଛୋଇ ଏତେ ଜୋରରେ ତାକୁ ଜ୍ୱର। ରାତି ସାରା ସିଏ ଶୋଇନି କି ଆମେ ଶୋଇନୁ, ଶୋଇପାରୁନୁ ତ ଠିକ୍ ସେ। ତାପରେ ମୁଣ୍ଡ ନା କ'ଣ ହେଉଛି ମୋର। ସକାଳେ ସବୁ ଟିକେ ଭଲ ଲାଗିଲା, ମେଡ଼ିସିନ ଦେଇଛି ବି ସକାଳେ, ଜ୍ୱର ମେଡ଼ିସିନ, ଜ୍ୱର ଥିଲା ମେଡ଼ିସିନ ଦେଇଛି। ସେ ଟିକେ ଖେଳୁଛି ନା ବାହାରେ, ଆଉ ଭଲ ଲାଗୁଛି ତାକୁ ଟିକେ, ସେ ଖେଳୁଛି ବାହାରେ। ହେଲେ ମୋତେ ତ ଟୋଟାଲି ଭଲ ଲାଗୁନି, ମୋ ମୁଣ୍ଡ କ'ଣ ହେଉଛି। ଥଣ୍ଡା ଜ୍ୱର ହେଲେ ମୁଁ ଶୋଇଯିବି, କରିଦେବି କାମ ଦାମ। ମୁଣ୍ଡ କ'ଣ ହେଲେ ମୁଁ ପାଗଳ। ମୋ ମୁଣ୍ଡ କେଉଁ ମୁଣ୍ଡ? ନା ନା, ଟିକେ ଥାଉ।
ମୁଁ
ଜ୍ୱର ଅଛି ନା, ଆହୁରି ଜ୍ୱର ଅଛି। ଏଇଠି ଘଷି ଦିଅ ଟିକେ, ମୁଁ ନହେଲେ କେମିତି ଉଠିବି?
ଏଇଟା କଣ? ଏଇଟା କଣ?
ଚୁଟି, ଆଇବ୍ରୋ।
ଅନ୍ଧାର।
ଘଷି ଦଉନ, ମୁଁ ଟିକେ ଉଠିବି। ଏଇ ଯୋଉ ମୁଣ୍ଡ ହଉଛନ୍ତି ଏଇ ସବୁ ପାଗଳ ଭଳିଆ। ଏଇଠି ଘଷନ୍ତି ମୁଣ୍ଡ।
ଭୂତ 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 ଭୂତ।
ମତେ ଭୂତ କରିଦେଲେଣି ମୋ ପୁଅ।
ଉଠ ଉଠ।
କୁଆଲେ?
ସାଇକେଲ ନେଇକି।
ତମେ ଆଣୁନ।
ନା, ଅନ୍ଧାର।
ଅନ୍ଧାର କାହିଁକି? ଅନ୍ଧାର ଯାଉନ, ନେଇ ଆସିବ, ଲାଇଟ୍ ଦେଖା।
କୋଉଟା?
ଖେଳୁଛି ପୁଅ, ଟିକେ ଭଲ ଲାଗୁଛି। ଇଏ ମୋର ଆଉ ଗୋଟେ ଦିଅର। ଦେଖିବା ତମ ମୁହଁ ଦେଖା, ଲାଇଟ୍ ଆସୁନି।
ମୋର ସଜେଇ ଦିଅ ମିମି।
ତମ ମୁହଁ ଦେଖାଅ ଟିକେ, ହାଇ କର, ହାଇ କରୁନା।
ହାଇ।
ଗୋଟେ ଗୀତ।
ଗୁଆ ଘିଅ।
ଗୁଆ ଘିଅ ଗାଉନ ଗୀତ ଟିକେ, ଭଲ ଗୀତ ଗାଅ ବା ତମେ। ନନାର ଭିଡ଼ିଓ କରିବା। ଗା ଟିକେ ଗୀତ। କି ଗୀତ ଶିଖିଛ ଟିକେ ଗାଅ।
ମୁଁ ହିନ୍ଦୀ ଗାଇବ।
ହିନ୍ଦୀ ଗାଇବ? ଗାଅ।
ସେଇଟା ମୁଁ କି ହିନ୍ଦୀ ଜାଣିଛି, ଗୁରୁ ମା ଜାଣିଛି, ବିଷ୍ଣୁ ଜାଣିଛି।
ଗୁରୁ ବ୍ରହ୍ମା ଜାଣିଛ?
ଏ ଖାଲି ଭିଡ଼ିଓ ଉଠଉନ।
ଖାଲି ଭିଡ଼ିଓ ଗାଉନୁ ଟିକେ ଗୀତ ଦେଖିଆ।
ଗୀତ?
ଅଡ଼ିଏନ୍ସ ମାନେ ସବୁ ଦେଖିବେ, ଶୁଣିବେ ଗୀତ।
ଗୁଆ ଘିଅ ଗୀତ ସେଇଟା ତ ଲାଇକିର କୁହେ।
ଏଁ?
ଲାଇକିର।
ଲାଇକିର କୁହ। ଆଉ ଥରେ ଏଇଠି ମୋ ପାଖରେ କୁହ, ମୁଁ ଟିକେ ଶୁଣେ।
ମୁଁ କହିବି?
ଗାଉନ ଟିକେ।
ଗାଉଛି। ଗୁଆ ଘିଅ ଗୁଆ ଘିଅ, ସେ ଅରୁଆ ମୁଠାରେ ଘିଅ, ହରିବୋଲ। ଗୁଆ ଘିଅ ଗୁଆ ଘିଅ, ସେ ଅରୁଆ ମୁଟାର ଘିଅ।
ଆଉ କଣ? ବାह ବାह ବାह, देवर जी ଆମର क्या गाना सुनाया।
ହଁ।
ଚલો, ଏବେ ମୋ ମୁଣ୍ଡ ଟିକେ ଭଲ ଲାଗୁଛି, ମୋତେ ଭଲ ଲାଗୁଛି ଟିକେ। ଯିବା ଏବେ ରୋଷେଇ କରିବା। ପରିବା ପତ୍ର କଟାକଟି କିଛି ହେଇନି।
ତମର ଅଛି।
ହଉ।
ଦେଖୁଛ ନା?
କଲରା ଆଳୁ ବସେଇଛି। ଆଳୁ ଦେଇକି ଆଜି କଲରା ମୁଁ ଭାଜିବି, ଆଳୁ ମସଲା ଦେଇକି। ଆଉ ଟିକେ ମୁଣ୍ଡ ଟିକେ, ତାଙ୍କୁ କହିଲି ଗୋଟେ ମେଡ଼ିସିନ ଆଣିକି ଦେଲେ। ସେରେଡନ୍ ମେଡ଼ିସିନ ନ ଖାଇଲେ ମୋର ଆଉ କିଛି କାମ କରିବନି। ମୋ ମୁଣ୍ଡ ବିନ୍ଧାରେ ପେନ୍, ସେ ମୋ ପେନ୍ କ୍ଲିୟର। ମୋ ମୁଣ୍ଡ ବିନ୍ଧିଲେ ମାନେ ସେଇଟା ଯଦି ମୁଁ ନ ଖାଇ, ମୁଁ ପାଗଳ ହେଇଯିବି ମୁଁ। ଆଉ ସେଇ ମେଡ଼ିସିନଟା ଖାଇଦେଲେ ମୋର 10 ମିନିଟ୍ ପରେ ଠିକ୍ ଲାଗେ। ଆଉ ସେଥିପାଇଁ ଖାଇଦେଲି। ତାପରେ ଖାଇଲି ଟିକେ, ଖାଲି ବାନ୍ତି ଲାଗିବ ତ, ମୁଣ୍ଡ ମାନେ ଏମିତି ହବ ଯେ ଖାଲି ବାନ୍ତି ଲାଗିବ।
କାହିଁ ଆଣି ଯାଉଛୁ?
ଯାଇ ସେ କଲରା ଆଳୁ ବସେଇଛି, ତାକୁ ଆଳୁ ମସଲା ଦେଇକି ଗୋଟା ଭାଜିବି କଲରାକୁ। ସଜନା ଛୁଇଁ କିଣିଥିଲେ ମା କାଲି, ସେୟାକୁ ରୋଷେଇ କରିବି, ତରକାରୀ କରିବି। ଭେଣ୍ଡି ଦୁଇଟା ଅଛି ତାଙ୍କ ପାଇଁ, ସେ ତ ଛୁଇଁ ତରକାରୀ ଖାଇବେନି। ଆଉ କଖାରୁ ଟିକେ ସନ୍ତୁଳା କରିବି। ଭେଣ୍ଡି ଦୁଇଟା ଅଛି, ତାଙ୍କ ପାଇଁ ଗୋଟା ଭାଜିବି।
ତୋର ନେବି।
ଏବେ କ'ଣ ହେଉଛି, ମୁଣ୍ଡଟା ଟିକେ ଏବେ କମି ଯାଇଛି। ଯାଉଛି, ଛୁଆମାନେ ଏଠି ଖେଳୁଛନ୍ତି। ଦିଅର ଆସିଛନ୍ତି ତ ତାଙ୍କ ଘରକୁ। ଏଇଟା ତା ମାମୁଁ ଘର, ହେଲେ ସେ ଆମର ଦିଅର ହେବେ, ମୋର ଦିଅର ହେବେ। ସେ ଖେଳୁଛନ୍ତି, ପୁଅ ପାଖରେ ଖେଳୁଛନ୍ତି। ମୁଁ ସେଥିପାଇଁ ତାଙ୍କୁ ବସେଇଦେଲି, ସେ ଖେଳୁଥାନ୍ତୁ। ମୁଁ ବର୍ତ୍ତମାନ ରୋଷେଇ, ପରିବା ପତ୍ର କାଟିକି ରୋଷେଇ କରିଦିଏ। ରୋଷେଇ ତମ ପାପା ବିଷ ପକେଇବାକୁ କୋଉଠି?
ବିଲକୁ।
ବିଲକୁ। କ'ଣ ପିନ୍ଧିକି ଯାଇଛନ୍ତି?
ମେସିନ୍।
ମେସିନ୍ ପିନ୍ଧିକି ଯାଇଛନ୍ତି?
ନା, ଧରିକି ଯାଇଛନ୍ତି।
ଧରିକି ଯାଇଛନ୍ତି। ଆଚ୍ଛା, ଆଉ କିଏ ଯାଇଛନ୍ତି?
ଆଉ କିଏ
ଆଉ କିଏ ଯାଇନାହାନ୍ତି? ତମେ ଗଲନି?
ଯିବିନି।
ଯିବନି କାହିଁକି? ତମର କ'ଣ ହେଇଛି କି?
ଜର।
ଜ୍ୱର ହେଇଛି? ଉଷୁ ଖାଇବ ନା? ଆଉ ଉଷୁ ଖାଇନି ସିନା ଜ୍ୱର ଛାଡ଼ିବ, କେମିତି ଛାଡ଼ିବ? ତମକୁ ଥଣ୍ଡା ହେଇଛି?
ଏଇଟା ଭାଙ୍ଗି।
ତମକୁ ଥଣ୍ଡା ହେଇଛି?
ଏଇଟା।
ଥଣ୍ଡା ଉଷୁ ଖାଇବ, ଥଣ୍ଡା ଉଷୁ। ଥଣ୍ଡା ମେଡ଼ିସିନଟା ମିଠା ବୋଲି ଥଣ୍ଡା ମେଡ଼ିସିନଟାକୁ ଖାଇବ, କିନ୍ତୁ ଜ୍ୱର ମେଡ଼ିସିନଟା ପିତା ବୋଲି ଜମା ଖାଇବନି। ଏଇଟା କ'ଣ କମ ଚାଲାକିଆ ନା? ଏଇଟା କ'ଣ କମ ଚାଲାକିଆ ନା? ଥଣ୍ଡା ଜ୍ୱର ସବୁ ଜାଣିଯାଇଛି। ଗୋଟେ କାଶ, ଗୋଟେ ଥଣ୍ଡା, ଗୋଟେ ଜ୍ୱର ସବୁ ଜାଣିଯାଇଛି। ଖାଲି କାଶ ଆଉ ଥଣ୍ଡାଟା ଖାଇବ, ଜ୍ୱରଟା ଟୋଟାଲି ଖାଇବନି। ଏଟା କଣ ମଳୁଆ?
ଏଇଟା ଭାଙ୍ଗି।
ଚାଲ ରୋଷେଇ କରିବା ଏବେ। ପରିବା ପତ୍ର କାଟି କୁଟି ସାରିଲିଣି, ଦେଖନ୍ତୁ। ରୋଷେଇ କରିବା, ମସଲା ବାଟିବା, ରୋଷେଇ କରିବା। ରୋଷେଇ କଲା ବେଳ କଥା କହିଥିଲି ମୁଁ ଖାଇସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆକ୍ଚୁଆଲି ଖାଇ ବସିଥିଲି, ପୁଅକୁ ଏତେ ଜୋରରେ ପୁଣି ଜ୍ୱର ଆସିଲା। ଖାଇବା ମଝିରୁ ଉଠିଲି, ପୁଣି ତାକୁ ମେଡ଼ିସିନ ଦେଲି। ତ ଟୋଟାଲି କିଛି ଖାଇବା ନେଉନି ପାଟିକି। ମେଡ଼ିସିନ ଦେଲି, ତାକୁ ଶୁଆଇ ଦେଲି। ଶୁଆଇଲା ପରେ ପୁଣି ଆସିକି ଖାଇଲି। କାଲି ରାତି ସାରା ତ ଆମେ ଶୋଇନୁ ସେମିତି। ସେ ସେମିତି ଖାଲି ହାଉଳି ବାଉଳି ବିଛୁ ହେଉଛି, ସେମିତି ଆଜି ବି ହେଲା ଦ୍ୱିପହରେ। ସିଏ ବି ଶୋଇପାରୁନି ତ, ଟୋଟାଲି ଶୋଉନି, ଖାଲି ହାଉଳି ଖାଉଛି। ଦାନ୍ତକୁ ପୁରା କାମୁଡ଼ିକି ଧରୁଛି ଦେଇକି ଶୋଇପାରୁନି। କାଲି ରାତିରେ ଶୋଇନଥିଲି ବୋଲି ଟିକେ ନିଦ ଲାଗି ଯାଇଥିଲା। ଶୋଇ ବୁଲି ଯାଇଥିଲି, ହେଲେ ନିଦ ହେଲାନି। ପୁଅ ପାଖରେ ଶୋଇଥିଲି, ପୁଅ ନିଦର ଶୋଇପାରୁନି ଆଉ ହାଉଳି ଖାଉଛି, ସେଥିପାଇଁ ମୁଁ ବି ଶୋଇପାରିଲିନି। ଆଉ ଶୋଇପାରିଲିନି ଯେହେତୁ, ସେ ଟିକେ ଏବେ ଉଠିଲା। ଉଠିକି ତାକୁ ସେ ଟିକେ ବୁଲିବାକୁ ଯାଇଥିଲା। ବୁଲିବାକୁ ଗଲା ପରେ ମୁଁ ସେଠୁ ଆସିଲି, ଘର ଫର ଓଳେଇଲି। ଘର ଓଳେଇକିନା ଲୁଗା ଚେଞ୍ଜ କରିବି ବୋଲି ଆସିଲି। ଲୁଗା ଚେଞ୍ଜ କରିକି ଆପଣମାନଙ୍କ ସାଙ୍ଗରେ କଥା ହେଲି। ଆଉ ସେ ଏବେ ଆସିଲାଣି, ମୁଁ ଯାଏଁ ତାକୁ ଟିକେ କ'ଣ ବନେଇକି ଦେବି ଖାଇବାକୁ। ଟୋଟାଲି କିଛି କାଲିରୁ ଖାଇବା ଖାଉନି। ଯଦି ଆଜି ଜ୍ୱର ନ କମିଲା, ପୁଣି କାଲିକି ମେଡ଼ିକାଲ ନେଇକି ଯିବି ଭାବୁଛି। କ'ଣ ହେଉଛି ଦେଖାଯାଉ। ଚାଲ ଯିବା ତଳକୁ ଏବେ, ଆଉ ତ କିଛି କାମ ନାହିଁ ଉପରେ। ତଳକୁ ଯିବା, ତଳେ ଆପଣମାନଙ୍କ ସାଙ୍ଗରେ କଥା ହେବି। କ'ଣ ପୁଅର ଦେଖି ଅବସ୍ଥା।
ପୁଅର କ'ଣ ହାଲଚାଲ ଦେଖିକି ଆପଣମାନଙ୍କ ସାଙ୍ଗରେ କଥା ହେବି, ନିହାତି ଜଣେଇବି। ଓକେ, ହେଲା ଆମର ବର୍ତ୍ତମାନ ରୁଟି ଡାଲମା। ମୋ ଟିକିଲି ନେଇ ଆଜି ରେ, ମୋ ଟିକିଲି ନେଇକି ପଳେଇଛି। କେତେବେଳେ କିଏ ନେଇଯାଇଛି? କୁଆଡ଼େ ନେଇଗଲ? ଫୋପାଡ଼ି ଦେଇଛ ନେଇକି? କୋଉଠି? ଗଲିଆଲ ନେଇକି ଫୋପାଡ଼ି ଦେଇଛ। ମୋ ଟିକିଲି ନେଇକି ଗଡ଼ିଆରେ ଫୋପାଡ଼ି ଦେଇଛ ନା? ମୋ ଟିକିଲି ଖୋଲିକି ନେଇକି ସେ ଗଡ଼ିଆରେ ଫୋପାଡ଼ି ଦେଇଛି। ଧନ ବର୍ତ୍ତମାନ କଣ ଖାଇବ? କଣ ଖାଇବ? ଆଉ କଣ? ଡାଲି। ଓକେ।
ବାପା ବୋଉଙ୍କର କି କେଳ ଫାଟିଯିବ ବାପା ପେଟଟା ଫଟେଇ ଦବ କଣ? ଏ ପାଇସ୍ ଲାଗିଛି। ଏଟା କଣ? ସେଟା କଣଟେ? ହେଲେ ଫୋନ କଣ ହବ? ଧରି କଣ କରିବୁ? ବାପା ଦେଇ ଦେଇଛନ୍ତି କାନ, ତୁ କାନରେ ଦେଇଦେ। ବାଜି ନା ଦେଖିନି, ବାଜିନି, ରଖିଦେବୁ। ଏ ଧନ, ଧନ, ଶୋଇବ ନା?
କାନ ସଫା ଚାଲିଛି।
ରାତିରେ ପୁଅ କାନ ସଫା ହଉଛି। ରାତିରେ ସମସ୍ତଙ୍କ କାନ ସଫା ହଉଛି। ତାଙ୍କର ହେଲା, ତାର ପୁଅ କାନ ସଫା ହଉଛି। ପୁଅକୁ ମୋର ଜ୍ୱର ଭୀଷଣ, ମେଡ଼ିସିନ ଖାଉଛି, ଟିକେ କମିଯାଉଛି। ଧନ, କ'ଣ ହଉଛି ଲୋ?
ସେପଟେ ସେପଟେ।
ଧନ, କ'ଣ ହଉଛି? କାନରେ କ'ଣ ବାହାରୁଛି? ଗିଗି, ଜ୍ୱର ଯଦି ନ କମିଲା, ପୁଅ କାଲି ମେଡ଼ିକାଲ ନେଇକି ଯିବା। ଯିବ ମେଡ଼ିକାଲ? ଯିବ। ଆଉ କ'ଣ ଖାଇବ? କିଛି ଖାଇବନି। ଓକେ।
ସମସ୍ତଙ୍କ କାନ ସଫାସଫି ହେଇଗଲା। ପୁଅକୁ ତ ଜ୍ୱର, ସନ୍ଧ୍ୟା ହେଲା ବେଳକୁ ପୁଅକୁ ଜ୍ୱର ଆସୁଛି। ଦିନରେ ବି ଜ୍ୱର ଥିଲା, ଦୁଇଥର ମେଡ଼ିସିନ ଦେଇଥିଲି। ପୁଣି ସନ୍ଧ୍ୟା ହେଲା ବେଳକୁ ମେଡ଼ିସିନ ଖାଉଛି, ଜ୍ୱର କମୁନି। ଭାବୁଛି ଜ୍ୱର କମୁନି ତ କାଲି ମେଡ଼ିକାଲ ନେଇକି ଯିବି ଭାବୁଛି। ବର୍ତ୍ତମାନ 11:30 ହେଲାଣି, ଯାଇ ଶୋଇନି, ସେପଟେ ଖେଳୁଛି। ଅବସ୍ଥା କାନ ସଫା ହଉଥିଲା। ଆ ଶୋଇବା। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। Bye, good night, take care.